ହ୍ୟାଲୋ ଭାଇମାନେ, ମୁଁ ଚନ୍ଦୁ ହୁଇକା ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓରେ। ଭ୍ରମଣ କରିବାକୁ କିଏ ବା ଭଲ ନ ପାଏ? ଆଜିକାଲି ଭ୍ରମଣ କରି ନୂଆ ଜାଗା ଦେଖିବା ପାଇଁ ଆମ ମନରେ ଅଧିକ ଆଗ୍ରହ ରହିଥାଏ। ଲୋକେ କୁହନ୍ତି, ଆମେ ଯେତେ ଲୋକଙ୍କୁ ଭେଟିବା ବା ଯେତେ ନୂଆ ଜାଗା ଦେଖିବା, ସେତେ ଅଧିକ କିଛି ଶିଖିବାକୁ ପାଇବା। ଏହା ସହିତ ବିଭିନ୍ନ ଅଞ୍ଚଳ ବା ଦେଶ ଏବଂ ସେହି ସହରର ସଭ୍ୟତା ଏବଂ ସଂସ୍କୃତି ମଧ୍ୟ ଜାଣିଥାଉ। ଆପଣମାନେ ଏହି ଦୃଶ୍ୟକୁ ଦେଖି ଭାବୁଥିବେ, ଇଏ କ'ଣ ଖାଲି ଜଙ୍ଗଲ ପାହାଡ଼କୁ ଦେଖାଉଛି, ଆଉ ୟାର ଆଉ କିଛି କାମଧନ୍ଦା କିଛି ନାହିଁ? ନାହିଁ ଆଜ୍ଞା, ଏହା ହେଉଛି ସବୁଜ ସୁନ୍ଦର କୋରାପୁଟ ଜିଲ୍ଲାର ଜୟପୁର ସ୍ଥିତ ଗୁପ୍ତେଶ୍ୱର ମନ୍ଦିର ଚାରିପଟେ ଥିବା ଘଞ୍ଚ ଜଙ୍ଗଲ ଓ ପାହାଡ଼। ଏହି ଏରିଆଟି ଗୁପ୍ତେଶ୍ୱର ମନ୍ଦିର ସାମ୍ନାର, ତ ଆପଣମାନେ ଦେଖିପାରୁଥିବେ। ଗୁପ୍ତେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଅବସ୍ଥିତ ଏକ ଶୈବପୀଠ, ମାନେ ଶିବ ମନ୍ଦିର। ଏହି ସ୍ଥାନଟି କୋରାପୁଟ ଠାରୁ 80 କିଲୋମିଟର ଓ ଜୟପୁର ଠାରୁ 60 କିଲୋମିଟର ଦୂର। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଶିବଲିଙ୍ଗ ଅବସ୍ଥିତ। ଛତିଶଗଡ଼ର ଲୋକମାନେ ଏହି ଜାଗାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ମଧ୍ୟ କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ପୌରାଣିକ କଥା ଅନୁଯାୟୀ ଶ୍ରୀ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠାରୁ ଲୋକଙ୍କ ମାନିବା କଥା ହେଉଛି ଏହି ଜାଗାର ନାମ ଗୁପ୍ତେଶ୍ୱର। ବାମ ପାର୍ଶ୍ୱରେ ଅଛନ୍ତି ମହାବୀର, ହନୁମାନ ଏବଂ ପ୍ରଥମ ଦ୍ୱାରରେ ଅଛନ୍ତି ଶ୍ରୀ ଗଣେଶ। ଆଜ୍ଞା ମହାଶୟ, ଆପଣ ଏଇଠି ବସିଛନ୍ତି, ଆପଣଙ୍କ ଦର୍ଶନ ପାଇଥିବାରୁ ମୁଁ ବହୁତ ଖୁସି। ତେଣୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭାଇମାନେ, ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି, କାହିଁକି ନା ମୁଁ ଆସି ସନ୍ଧ୍ୟା 6ଟାରେ ଆସି ପହଞ୍ଚିଲି। ତେଣୁ କିଛି ଦୋକାନ ବନ୍ଦ ହେଇଯାଇଛି ତ କିଛି ଦୋକାନ ଖୋଲା ହେଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଲୋକଙ୍କର ମଧ୍ୟ ବା ଭକ୍ତଙ୍କର ମଧ୍ୟ ଭିଡ଼ କମିଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଜାଗାଟା କେତେ ସୁନସାନ ଦେଖାଯାଉଛି। କିଛି ଦୋକାନ ବନ୍ଦ ତ କିଛି ଦୋକାନ ଖୋଲା। ଏଠି ଖାଲି ସେ ଦୋକାନବାଲାଙ୍କର ପିଲା ଛୁଆମାନେ ହିଁ ଖେଳୁଛନ୍ତି। ଆମେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନି ଜନଗହଳି ସ୍ଥାନକୁ ଗଲେ ମୁହଁରେ ମାସ୍କ ଲଗାଇ ଯିବା ଏବଂ ସବୁବେଳେ ପକେଟରେ ସାନିଟାଇଜର ଧରିକି ବୁଲୁଥିବା। ତ ଆସନ୍ତୁ ମନ୍ଦିର ଦର୍ଶନ କରିନେବା। ଏହା ହେଉଛି ମନ୍ଦିରକୁ ଯିବା ପାଇଁ ପ୍ରଥମ ଗେଟ୍। ତ ଆସନ୍ତୁ ମନ୍ଦିରକୁ ଭିତରକୁ ନ ପହଞ୍ଚିବା ଯାଏଁ ଆମେ ଏହି ମନ୍ଦିର ବିଷୟରେ ଜାଣିବା। ପାହାଡ଼ଠାରୁ କିଛି ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି। ସେଠାରେ ପ୍ରଭୁ ରାମ ଓ ମାତା ସୀତା ସ୍ନାନ କରୁଥିବା କଥା କିଛି ଲୋକଙ୍କ ଠାରୁ ଶୁଣିବାକୁ ମିଳିଥାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ଗ୍ରାମରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ କାର୍ଯ୍ୟସେବା ଓ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଉ ଏକ ବିଶେଷତ୍ୱ ହେଲା, ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ଗୁପ୍ତେଶ୍ୱର ଶିବଲିଙ୍ଗ ଓ ପାହାଡ଼ର ପାଦଦେଶରେ ସାବେରୀ ନଦୀ ରହିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଲାଗି ରହେ। ପ୍ରତିବର୍ଷ ଶିବରାତ୍ରି ସମୟରେ ଦିନରାତି ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଗୁମ୍ଫା ଭିତରେ କାଳିଗାଈ, ସ୍ୱର୍ଗଦ୍ୱାର, ପାରାଭାଡ଼ି, ବାଲିବନ୍ଧ ଓ ଦେବକୁଣ୍ଡ ରହିଛି। ମନ୍ଦିର ଭିତରେ ଗୁମ୍ଫା ଅନ୍ଧାର ରହିଥିବାରୁ ଏଇଠି ଇଲେକ୍ଟ୍ରିକ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସାବେରୀ ନଦୀ ଘାଟ ପଥର ଚଟାଣ ଆପଣଙ୍କ ମନକୁ କିଣି ନେଇଯାଏ। ତେଣୁ ସେଠାରେ ଦୟାକରି ସ୍ନାନ କରନ୍ତୁ ନାହିଁ। ଆପଣ ଏକ ସୁରକ୍ଷିତ ଜାଗାରେ ଯାଇ ସ୍ନାନ କରନ୍ତୁ। ମନ୍ଦିରକୁ ସୁନ୍ଦର ଏବଂ ଭକ୍ତଙ୍କ ସୁରକ୍ଷିତ ପାଇଁ ଉପରୁ ଟିଣ ପକାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ରାତିରେ ମଧ୍ୟ ଜୋରସୋର କାମ ଚାଲିଛି। ତ ଆମ୍ଭେମାନେ ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲୁ। ଆପଣମାନଙ୍କୁ ପୁଣି ଗୋଟିଏ କଥା କହି ରଖିବି ଯେ ମନ୍ଦିର ଭିତରକୁ ପ୍ରବେଶ ପରେ ମୁଁ ଆଉ କୌଣସି କଥା କହିବିନି କି କୌଣସି ଭଏସ୍ ରେକର୍ଡ଼ କରିବିନି। ଯାହା ଆପଣମାନେ ଦେଖି ଅନୁମାନ କରିପାରିବେ, ଯାହା ଭାବିପାରିବେ ଏବଂ ଆପଣମାନେ ମଧ୍ୟ ଶ୍ରୀ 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 ଗୁପ୍ତେଶ୍ୱରଙ୍କର ଦର୍ଶନ କରନ୍ତୁ।
Sir, sir.
ଆମେ ସମସ୍ତେ ପୂଜା କାର୍ଯ୍ୟ ସାରି ମନ୍ଦିର ବାହାରକୁ ବାହାରୁଛୁ। ଦେଖୁଥିଲେ ଯେ ମନ୍ଦିର ଭିତରଟା ଏତେ ଅନ୍ଧାର। ଭାଇମାନେ, ଦ୍ୱିତୀୟ ଥର ପାଇଁ ପୁଣି ଆପଣମାନଙ୍କୁ କ୍ଷମା ମାଗୁଛି ଯେ ରାତି ହେଇଗଲାଣି, ମାନେ ପାଖାପାଖି 7ଟା 7:30 ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ମୁଁ ଚାହୁଁଥିଲି କି ଯେ ମନ୍ଦିର ସହିତ ଆପଣମାନଙ୍କୁ ସେ ସାବେରୀ ନଦୀ ମଧ୍ୟ ଏବଂ ସେଥିରେ ଥିବା ସୁନ୍ଦର ସୁନ୍ଦର ପଥର ଗୁଡ଼ିକୁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି, କିନ୍ତୁ ଅନ୍ଧାରରେ ତ ଭାଇ କିଛି ଦେଖାଯିବନି, ତେଣୁ ମୋତେ କ୍ଷମା କରିବେ। ଯଦି ଏହି ଗୁପ୍ତେଶ୍ୱରଙ୍କ ଆଶୀର୍ବାଦ ଥାଏ, ତାହେଲେ ମୁଁ କେବେ ବି ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ତ ମୋତେ କ୍ଷମା କରିବେ। ମୁଁ ଯେବେ ବି ଗୁପ୍ତେଶ୍ୱର ମନ୍ଦିରକୁ ଆସେ, ଘର ପାଇଁ ନିଶ୍ଚୟ ଝୁଣା କିଣିକି ନେଇଥାଏ। ତ ଆସନ୍ତୁ ଟିକେ ଝୁଣା କିଣିଦେବା।
ମା, ଝୁଣା କେମିତି?
ଡବା 100 ଟଙ୍କା ଡବା।
ଅଟା 100 ଟଙ୍କା।
ଦେବି।
ଆଉ ପୁରା ତାଠୁ ବଡ଼ ବଡ଼ ଗୋଟା ନାହିଁ?
ଗୋଟାଟା ଏଠି 450 ଟଙ୍କା।
450।
ସେଟା ଗୋଟାଟା ବୋଲେ ଏକ ନମ୍ବର ଗୋଟାଟା।
450। ଏଟା ସେ ଗୋଟେ ଏକା ନା?
ଗୋଟେ ଏକା ଯେ, ଏଇଟା ଗୋଟାଟା।
ଓଟା 100 ଟଙ୍କା।
ହଁ, ହେଲେ 400 ପକାଇବି ଗଲା ବେଲେ।
ଆଉ ଏଇଟା?
ସେଟା ଡବା 100 ଟଙ୍କା। ଆର ଗୁଣ୍ଡଟା ସେଟା।
ୟାର ଗୁଣ୍ଡ। ଆଉ ଏଟା ଅଲଗା ଗୁଣ୍ଡ?
ନାଇଁ, ସେଟା ଏକା ଯେ ସେମିତି ଅଛି।
ଆଉ ଜରି ମାନଙ୍କର ବାନ୍ଧିବାଟା?
ଜରିମାନାଟା 300 ଲେଖା।
ଏଟା ସେଟା ଗୋଟେ ଏକା ନା?
ଗୋଟେ।
ହଁ। ସକାଳୁ ବସୁଛ ନା କ'ଣ ମାଉସୀ?
ହଁ, ଏଠି ବାବୁ 20 ଟଙ୍କା ଡବାର କରିଦେଇ ଦେବେ, 200 ଟଙ୍କା କରିଦେବେ।
ନାଇଁ, ଅଲଗା ଅଲଗା ଜରିରେ ଦିଅ। ଏ ଟିକେ ଗୋଟାରେ ଟିକେ ଦଉନ।
ତମ ଲୋକ ନେବ କି ନେବ?
ନାଇଁ।
ନେବେ ନା?
ହଁ।
କୋଉ ଗାଁ?
ଆମର ରାୟଗଡ଼ା। ନେକ୍ସଟ ଥର ଆସିଲେ ଏଇଟା ଗୋଟାଟା ଦିଅ ମାଉସୀ।
ଆଣ, ଗୋଟା ଅଛି ଏଇଟା ମିଶା। ଗୋଟା ଅଛି।
ଆଉ ଟିକେ ଟିକେ ଲାଗି ପକେଇ ଦିଅ।
10 ଟଙ୍କା ଲୋକ କହିଦେବେ ବୋଇଲେ।
10 ଟଙ୍କା ଲେଖା ନାଇଁ ମାଉସୀ, ଏତେ କ'ଣ ହବ ଯେ।
ଭାଇମାନେ, ଆମେ ଯେକୌଣସି ଦେବାଦେବୀ ମନ୍ଦିରକୁ ଗଲେ ମଧ୍ୟ ସେଠି ପୂଜା କାମ ସାରି ଆମେ ଯେତେବେଳେ ବାହାରକୁ ବାହାରିବା, ସେତେବେଳକୁ ସେଇ ଭଗବାନଙ୍କ ନାମରେ ବିକ୍ରି ହେଉଥିବା ଦଉଡ଼ି ନ କିଣିଲେ ଆମର ମନକୁ ଶାନ୍ତି ନାହିଁ। ତ ଚାଲନ୍ତୁ, ସେଇ ଭଗବାନଙ୍କ ନାଁରେ ଦଉଡ଼ି କିଣି ଆମେ ମଧ୍ୟ ବାନ୍ଧିଦେବା, ଯେମିତିକି ହାତରେ ବାନ୍ଧିବା ଦଉଡ଼ି, ବେକରେ ପିନ୍ଧିବା ଦଉଡ଼ି। ତ ଆସନ୍ତୁ ଟିକେ ନଜର ପକାଇଦେବା।
ମାନେ ଏଟା ମାଳ କେତେ?
20 ଟଙ୍କା। ସବୁ 20 ଟଙ୍କା ଭାଇ।
ସବୁ 20?
ହଁ, ଗୋଟେ ଲାଇନ୍ ଏଇଟା 10 ଭିତରେ ଆମର ତ 10 15।
ହଁ।
ଫାଇନାଲ ଆଙ୍କର ଆଜି କଥା ନା।
ହଁ, ହେଲେ ଯୋଉ ମୁଣ୍ଡ ଟିକେ ବୁଲେଇଲେ ପିନ୍ଧିବାଟା କୋଉଟା? କୋଉଟା ଏଇଟା? ଏଇଟା ବି 20 ଏକା ନା? ଏଇଟା ଦୁଇଟା, ଏଇଟା ଗୋଟେ ଦେଇଦିଅ।
କୋଉଟା ପ୍ଲେନ୍ ଦେବି ନା ମାଳି ପଡ଼ିଆଟା ଦେବି?
ହଁ, ପ୍ଲେନ୍।
ପ୍ଲେନ୍।
ତାପରେ ଏଟା 20 ଟଙ୍କା ଲାଗି କି? 15 ଟଙ୍କା ଲାଗି ନିଅ, ଗୋଟେ 5ଟା ଦେଇଦିଅ।
20 ଟଙ୍କା ଏଇଟା। ଏଇଠି ସାହୁକାର ଅଛି, ଡେଙ୍ଗା ସାହୁକାର, ପଚାରୁନ। ପାଖରେ ତ ବସିଛି ନା, ଠିଆ ହେଇଛି।
ଏଟା ଅଲଗା ଦଉଡ଼ି ଇଏ ପୁରେଇକି ଆମେ ପିନ୍ଧିଲେ ବି ହବ ତ?
ହଁ, ତମେ ଗୁଞ୍ଜିକିରେ ପିନ୍ଧିପାରିବ।
ଗୋଟେ ଜରି ଗୋଟେ ଦେଇଦିଅ।
ହେଇଯାଇଥିବ ପକୋଡ଼ି ସାରନ୍ତୁ।
ହଁ। ଏ ଦଉଡ଼ି କେତେ?
10 ଟଙ୍କା।
10 ଟଙ୍କା ଗୋଟେ।
ହଁ।
ନାଇଁ, ଥାଉ ଥାଉ ଥାଉ।
ତିନିଟା ଦେଇଯାଅ, 20 ଟଙ୍କା।
ନାଇଁ, ଥାଉ।
ଭାଇମାନେ, ରାତି ଅଧିକ ହେଇଗଲାଣି। ଆମେ ଏଠି ପକୁଡ଼ି ଖାଇ ଚା ପିଇ ପୁଣି ଜୟପୁର ଯିବୁ। ଧନ୍ୟବାଦ।